ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କର ସୁଭଦ୍ରା ଯୋଜନା ବିଷୟରେ ଯେଉଁ ସମସ୍ତ ପ୍ରକାର ଡାଉଟ୍ ଥିଲା, ମୋର ପ୍ରଥମେ ଫର୍ମ ପକାଇ ମୋର ପଇସା ଆସିନି, ମୋର ପଛୁଆ ପକାଇ ସେୟାର ଆସିଛି, ତାହେଲେ ଏ ସମସ୍ତ ପ୍ରଶ୍ନର ଅବସାନ ଘଟି ଆସିଗଲା ନୂଆ ସୁଭଦ୍ରା ଯୋଜନା ପୋର୍ଟାଲରେ। ଆପଣଙ୍କୁ ଗୋଟେ ନୂଆ ପୋର୍ଟାଲ, ଯିଏକି ଆପଣ ସେଇଠି ନିଜର ଚେକ୍ କରିପାରିବେ ଯେ କି ଆପଣଙ୍କର କ'ଣ ପାଇଁ ଫର୍ମ ରିଜେକ୍ଟ ହେଇଛି ନା ପେଣ୍ଡିଂ ଅଛି ନା କ'ଣ ପାଇଁ ଟଙ୍କା ଆସିନାହିଁ। ତାହେଲେ ପ୍ରଥମେ ଆପଣ କ'ଣ କରିବେ? ଯେକୌଣସି ବ୍ରାଉଜରରେ ସୁଭଦ୍ରା ମାରିଦେବେ। ସୁଭଦ୍ରା କଲା ତାର ମେନ୍ ୱେବସାଇଟ୍ ସୁଭଦ୍ରା ଯୋଜନା.odisha.gov.in ଆସିବ। ସେଇଠି ଆପଣମାନେ ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ ଦେଖନ୍ତୁ, ତିନିଟା ଗାର ଅଛି। ଦେଖନ୍ତୁ, ତା ଗୋଲ ବୁଲେଇଦେଲି, ସେଇ ତିନିଟା ଗାର ଅଛି। ସେଇଠି ବର୍ତ୍ତମାନ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆସିବ ଅଧିକାରିକ ଲଗ୍ଇନ୍ ଆଉ ଆବେଦନ ସ୍ଥିତି। ଆପଣ ଯେଉଁ ଆବେଦନ କରିଥିଲେ, ତାର ସ୍ଥିତିଟା ଆପଣ ଏଇଠି ଜାଣିପାରିବେ। ଅଧିକାର ଲଗ୍ଇନ୍ ଯେଉଁମାନେ CSA ଜନସେବା କେନ୍ଦ୍ର ଅଫିସରମାନଙ୍କ ପାଇଁ, ଆଉ ତଳେ ଅଛି ଆବେଦନ ସ୍ଥିତି। ଏଇଠି ବର୍ତ୍ତମାନ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନୂଆ ପେଜଟେ ଖୋଲିଯିବ। ବର୍ତ୍ତମାନ ଆପଣ ଆପଣଙ୍କ ଆଧାର ନମ୍ବର ଦ୍ୱାରା ଆସିଲା ନାଗରିକ ଲଗ୍ଇନ୍। ନାଗରିକ ଲଗ୍ଇନ୍, ଆପଣ ନାଗରିକ, ଭାରତୀୟ ନାଗରିକ। ଏଇଠି ଆପଣଙ୍କ ଆଧାର ନମ୍ବରଟା ଦେବେ। ଦେଇକରି OTP ଗୋଟେ ଯିବ। ସେ ଯେଉଁ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିବ, ରେଜିଷ୍ଟର ହେଇଥିବ, ସେଇଥିରୁ ଗୋଟେ OTP ଯିବ। OTP ଦେଇକି ଆପଣଙ୍କର ସ୍ଥିତି ଆପଣ ବର୍ତ୍ତମାନ ଏଇଠି ଦେଖିପାରିବେ। ତେଣୁ ଏଥିରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆପଣ ନିଜେ ଘରେ ବସି ମୋବାଇଲରେ, କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଚେକ୍ କରିପାରିବେ ଯେ ଆପଣଙ୍କର ଯେଉଁ ଫର୍ମ ପକାଇଥିଲେ, ସୁଭଦ୍ରା ଫର୍ମ, ଫର୍ମଟି କେଉଁ ଅବସ୍ଥାରେ ଅଛି, ରିଜେକ୍ଟ ହେଇଛି ନା ଆପ୍ରୁଭ୍ ହେବ ନା ପେଣ୍ଡିଂ ଅଛି ନା ଫିଲ୍ଡ ଭେରିଫିକେସନ୍ ଅଛି। ଏ ସମସ୍ତ ଖବର ଆପଣ ନିଜେ ଘରେ ବସି ମୋବାଇଲରେ ଦେଖିପାରିବେ। ଆପଣ ବର୍ତ୍ତମାନ ଆଧାର ନମ୍ବର ଦେଲେ। ତାପରେ ଏଇଟା ଅଛି ଗୋଟେ କ୍ରାଇଟେରିଆ ଯେ ମୁଁ OTP ଦ୍ୱାରା ମୋ ମୋବାଇଲରେ ମୁଁ ମେସେଜ୍ ଦେଖିବାକୁ ଚାହୁଁଛି। ତେଣୁ ରାଇଟ୍ କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣ ଏଇଠି ଗୋଟେ OTP ଆସିବ। ଦେଖିଛି, OTP has been sent your registered mobile number. ଆପଣ ମୋବାଇଲ ଗୋଟେ OTP ଯିବ। ସେଇ OTP ବର୍ତ୍ତମାନ ଆପଣ ଏଇଠି ଦେବେ। ଦେଲା ପରେ ଆପଣ ନିଜେ ଚେକ୍ କରିପାରିବେ ଯେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ପଇସା ପାଇବେ କି ନ ପାଇବେ, ସମସ୍ତ କାରଣ ଏଇଠି ସବୁ ଦେଖେଇଦେବ। ତେଣୁ OTP ଏଇଠି ଆସିଲା 225363, 2252। ଏଇଠି ଆପଣ ଯାହା ଲେଖା ହେଇଥିଲା, ସେଇ ଡିଟୋ ସେଇ ନମ୍ବରଟାକୁ ଏଇଠି ଦେଇଦେଲା ପରେ, 225363 ଦେଲା ପରେ ଏଇଟା ଦେଖିଛି, OTP ସହିତ ଯାଞ୍ଚ କରନ୍ତୁ। ଯାଞ୍ଚ ମାନେ ଆପଣ ଏଇଠି ଲଗ୍ଇନ୍ କରିଦେଲେ। ଲଗ୍ଇନ୍ କରିଦେଲେ ମାନେ ଆପଣଙ୍କ ଡିଟେଲ୍ ସବୁ ଏଇଠି ଦେଖେଇଦେବ। ଆପଣଙ୍କ ପଞ୍ଜୀକରଣ ନମ୍ବର, ନାଁ, କେଉଁ ତାରିଖ ପକାଇଥିଲେ, କେବେ ଆପଣ କେଉଁ ତାରିଖରେ ପକାଇଥିଲେ, ଆଉ ଆପଣଙ୍କ ଜନ୍ମ ତାରିଖ ସବୁ ଏଇଠି ଗୋଟି ଗୋଟିକି ଦେଖେଇଦେବ। ଏଇଠି ବର୍ତ୍ତମାନ ଆପଣଙ୍କର ତଳକୁ ଆସିବ, ଆପଣଙ୍କ ଷ୍ଟାଟସ୍ଟା କ'ଣ ଅଛି। eKYC ସ୍ଥିତି କମ୍ପ୍ଲିଟେଡ଼, ଇ ପ୍ରକାର eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ, ସ୍ୱୀକୃତି ସ୍ଥିତି ରିଜେକ୍ଟ ହେଇଛି, ପେମେଣ୍ଟ ସ୍ଥିତି ନାହିଁ। ତ ରିଜେକ୍ଟ ହେଲା, ପେମେଣ୍ଟ ଆସିବ କୁଆଡ଼େ? ତେଣୁ ଆପଣଙ୍କର ଫର୍ମଟା କ'ଣ ହେଇଛି? ରିଜେକ୍ଟ ହେଇଛି। ତାପରେ ଆଉ ଜଣଙ୍କର ଦେଖିବା, ସେମିତି ତାଙ୍କର ବି କ'ଣ ହେଇଛି, ରିଜେକ୍ଟ ହେଇଛି ନା କ'ଣ, ଏଠି ବର୍ତ୍ତମାନ ଆମେ ତାକୁ ଦେଖିବା। ତାହେଲେ ଆପଣଙ୍କ ଷ୍ଟାଟସ୍ କ'ଣ ଅଛି? ରିଜେକ୍ଟ। କାରଣ କ'ଣ ନା ବିଭିନ୍ନ ପ୍ରକାର କାରଣ ଅଛି। ଆପଣ ଯଦି ଅଯୋଗ୍ୟ ହେଇଥିବେ, ବୟସ ହେଇଥିବ, ତାହେଲେ ଆପଣଙ୍କୁ ମିଳିବ ନାହିଁ। ତେଣୁ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଆସିଗଲା। ଆପଣ ବର୍ତ୍ତମାନ ଏଇଠି ଦେଖନ୍ତୁ କିପରି ଆପଣଙ୍କର ଲିଷ୍ଟ ଜାଣିବେ। ଆଉ ଗୋଟେ ଫର୍ମ ଦେଖିବା। ତାଙ୍କ ଆଧାର ନମ୍ବର ଦେଲି, କମ୍ପ୍ଲିଟେଡ଼, ଫିଙ୍ଗର ପ୍ରିଣ୍ଟ ଅଣ୍ଡର ପ୍ରୋସେସ୍, ସ୍ଥିତି ପେମେଣ୍ଟ ଫେଲ୍ଡ। ପେମେଣ୍ଟ ହେଇଥିଲା କିନ୍ତୁ ଫେଲ୍ ହେଇଯାଇଛି। Please link your bank account with your Aadhaar number. Aadhaar number ସାଙ୍ଗେ ଆପଣ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଦେଲେ ଆପଣଙ୍କୁ ପେମେଣ୍ଟ ଆସିବ। ତେଣୁ ଇଏ ଥିଲା ଆପଣଙ୍କ ଷ୍ଟାଟସ୍। ନିଜେ ଚେକ୍ କରିବେ, କେଉଁଠି ଯିବାର ନାହିଁ, ଜନସେବା କେନ୍ଦ୍ର ଯିବାର ନାହିଁ, କେଉଁଠି ଯିବାର ନାହିଁ। ଆପଣ ନିଜେ ଘରେ ବସି ଚେକ୍ କରିପାରିବେ। ଆଉ କାହାକୁ ବି କିଛି କହିବାର ନାହିଁ। ଯଦି କ'ଣ ଅସୁବିଧା ହେଉଛି, ନିଜେ ବି କମ୍ପ୍ଲେନ୍ କରିପାରିବେ ବ୍ଲକ୍ ଯାଇକରି। ତେଣୁ ଆପଣମାନେ ନିଜର ସ୍ଥିତି ଏଇଭଳି ସବୁ ଚେକ୍ କରନ୍ତୁ। ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ thank you. Jay Jagannath.